ଆଜି ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବ ଦିନ। କାହିଁକି? କାରଣ 1994 ମସିହା ଜାନୁଆରୀ 2 ତାରିଖ ଯେତେବେଳେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ବୌଦ୍ଧ ଜିଲ୍ଲା ଗଠିତ ହୋଇଥିଲା ଏବଂ ସ୍ୱତନ୍ତ୍ର ଭାବେ ବୌଦ୍ଧ ଜିଲ୍ଲା ମାନ୍ୟତା ପାଇଥିଲା, ଏହି ଦିନକୁ ମନେ ରଖିବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ସହିତ ସମସ୍ତ ନାଗରିକ ଏହି ଜାନୁଆରୀ 1, 2 ତାରିଖକୁ ନିଜର ପ୍ରତିଷ୍ଠା ଦିବସ ଭାବେ ଆଜି ପାଳନ କରାଯାଉଛି। ଏବଂ ଯାହା ରହିଛି କଚେରୀ ପଡ଼ିଆଠାରେ ଧୁମଧାମରେ ସମସ୍ତ ବ୍ଲକ, ଯଦି ଆମେ କହିବା ବୌଦ୍ଧ ଜିଲ୍ଲାର ହରଭଙ୍ଗା କଥା କୁହାଯାଉ, କଣ୍ଟାମାଳ କଥା କୁହାଯାଉ ଏବଂ ବୌଦ୍ଧ ବ୍ଲକ, ସମସ୍ତ ବ୍ଲକରୁ ବିଶାଳ ଶୋଭାଯାତ୍ରା ଆସି ପହଞ୍ଚି ବୌଦ୍ଧ ମହୋତ୍ସବ ପଡ଼ିଆରେ ପହଞ୍ଚିଛି। ଏବଂ ଏହି ମହୋତ୍ସବ କେମିତି ଚାଲିଛି, ଜିଲ୍ଲା ପ୍ରଶାସନ କେମିତି ତା'ର ରୂପରେଖ ନେଇଛି ଏବଂ ଯେଉଁ 5 ଦିନ ଧରି ଚାଲିବ ଏହି ବୌଦ୍ଧ ମହୋତ୍ସବ ବା ବୌଦ୍ଧ ଦିନରୁ ଆରମ୍ଭ ହୋଇଛି ବୌଦ୍ଧ ମହୋତ୍ସବ, ତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେମିତି ରହିଛି, ଜିଲ୍ଲା ପ୍ରଶାସନ କେମିତି ଏହି ମହୋତ୍ସବକୁ ପାଳନ କରୁଛି।
ବୌଦ୍ଧ ଜିଲ୍ଲା ଜନ୍ମଲାଭ କରିଥିଲା। ଯେଉଁ ଜିଲ୍ଲାର ଆଜି ଯେଉଁ ଜନ୍ମଦିନ, ତାର ଜନ୍ମଦିନ ଆଜି ପାଳନ କରାଯାଉଛି ଜିଲ୍ଲାର ହେଡ଼କ୍ୱାର୍ଟର ଅଫିସରେ। ଆଜି ପ୍ରତ୍ୟେକ ବ୍ଲକରୁ ମଶାଲ ଶୋଭାଯାତ୍ରା କରି ଜିଲ୍ଲାର ଜନ୍ମଦିନ ପାଳନ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଭିତରୁ ଯେଉଁ ହରଭଙ୍ଗା ବ୍ଲକରେ ଯେଉଁ ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ପ୍ରଶାସନିକ ହିସାବରେ ବା ସମସ୍ତ ସରପଞ୍ଚ ସମିତି ବନ୍ଧୁମାନଙ୍କୁ ଧରି, ଏହା ଜିଲ୍ଲାର ଜନ୍ମଦିନର ମନେ ରଖିବାର ଉଦ୍ଦେଶ୍ୟ ଏବଂ ହରଭଙ୍ଗା ବ୍ଲକରେ ଏ କାର୍ଯ୍ୟକ୍ରମ ଜିଲ୍ଲା ବ୍ଲକ ତରଫରୁ ଯେଉଁ ନିଆଯାଇଛି ପଦକ୍ଷେପ, ତାହା ଏକ ନିଶ୍ଚୟ ଆମ ଜିଲ୍ଲାର ପାଇଁ ଏକ ହିତାକାଂକ୍ଷୀ ଦିନ ଏବଂ ତାର ଉଦ୍ଦେଶ୍ୟରେ ପାଳନ କରାଯାଉଛି। ତାହା ମଧ୍ୟ ହରଭଙ୍ଗା ବ୍ଲକ ପାଳନ କରୁଛି ଏବଂ ତାର ବିରାଟ ଶୋଭାଯାତ୍ରା ଚାଲିଛି। ତାର ଶୁଭ ଅବସରରେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଆନ୍ତରିକ ଅଭିନନ୍ଦନ।
ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଦିନ ସ୍ୱତନ୍ତ୍ରତା ଲାଭ କରିଥିଲା, ଆମର ବୌଦ୍ଧଗଡ଼ ଜିଲ୍ଲା ଭାବରେ ପରିଗଣିତ ହୋଇଥିଲା। ତ ସେଥିପାଇଁ ଆମର ହରଭଙ୍ଗା ବ୍ଲକ ତରଫରୁ ଆଜି ଆମେ ଆମର ଆରାଧ୍ୟ ଦେବୀ ମା ଭୈରବୀଙ୍କ ଠାରୁ ଆମେ ମଶାଲ ଯାତ୍ରା ପୂଜା ସାରି ଆମେ ମଶାଲ ଯାତ୍ରାରେ ଯାଉଛୁ ବୌଦ୍ଧ ଗଡ଼କୁ। ଏବଂ ସେଠାରେ ଆମର ଜିଲ୍ଲା ଯେହେତୁ ଗଠିତ ହୋଇଥିଲା, ସେଥିପାଇଁ ଆମେ ସେଠି ପାରମ୍ପରିକ ନୀତି ଅନୁସାରେ ସେଠାରେ ଉପସ୍ଥିତ ରହିବୁ ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ଏଟାକୁ ଉତ୍ସାହିତ କରିବା ପାଇଁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ସେଠି ଏକତ୍ରିତ ହୋଇ ଏହି ମହୋତ୍ସବକୁ ଉଲ୍ଲାସର ସହିତ କଟେଇବା ପାଇଁ ଆମେ ଅନୁରୋଧ କରୁଛୁ।
ବୌଦ୍ଧ ଜିଲ୍ଲାର ଯେଉଁ ସାଂସ୍କୃତିକ ପରମ୍ପରା ଆଉ ତାଙ୍କର ଯେଉଁ ଐତିହ୍ୟ ବଜାୟ ରଖିଛନ୍ତି ଆଉ ବୌଦ୍ଧବାସୀଙ୍କର ମଙ୍ଗଳ କାମନା ପାଇଁ, ତାଙ୍କର ସଂସ୍କୃତି ସଂହତି ରକ୍ଷା କରିବା ପାଇଁ ଯେଉଁ ଗୋଟେ ସୁଚିନ୍ତିତ ଯୋଜନା କରାଯାଇଛି ଆଉ ମା ଭୈରବୀଙ୍କ ଆଶୀର୍ବାଦରୁ ଇଏ ସବୁ ଯୋଜନା ମା ଭୈରବୀଙ୍କର ଯୋଜନା ଆଉ ତାଙ୍କ ଯୋଜନା ମୁତାବକ ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ ହରଭଙ୍ଗା ବ୍ଲକ ତରଫରୁ। ଏବଂ ଆମର ଆଜିର ଏଇ ଯେଉଁ ଜିଲ୍ଲା ମହୋତ୍ସବ କାର୍ଯ୍ୟକ୍ରମକୁ ଏଠୁ ଆମେ ଆରମ୍ଭ କରୁଛୁ ଆମ ହରଭଙ୍ଗା ବ୍ଲକ।
ଆଜି ମହୋତ୍ସବ ଆଉ ଆମେ ଏଇ ଭୈରବୀ ମନ୍ଦିରରୁ ମଶାଲ ଯାତ୍ରା ଆରମ୍ଭ କରି ତିନି ବ୍ଲକରୁ ତିନିଟା ମଶାଲ ଯାଇ ବୌଦ୍ଧ ଜିଲ୍ଲାରେ ଭୈରବୀ ପଡ଼ିଆଠାରେ ସମସ୍ତେ ଉପସ୍ଥିତ ରହି କେମିତି ଭଲରେ ସମସ୍ତେ ଏହି ମହୋତ୍ସବକୁ ଉପଭୋଗ କରିବେ, ସେତିକି ମୁଁ ମା ଭୈରବୀଙ୍କ ପାଖରେ ପ୍ରାର୍ଥନା କରୁଛି।
ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ଆସି ଏହି ମଞ୍ଚରେ ରହିବେ ଏବଂ ସମସ୍ତ ଦର୍ଶକ ବା ଯେତିକି ଅଛନ୍ତି ଜିଲ୍ଲାବାସୀ ଏହି ମହୋତ୍ସବକୁ ବହୁତ ଖୁବ୍ ଧୁମଧାମ ସହିତ ପାଳନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ତାହେଲେ ଆଜି ସକାଳୁ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଉପସ୍ଥିତ ରହି ଏବଂ ଆରକ୍ଷୀ ଅଧୀକ୍ଷକ ସହିତ ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ପତାକାକୁ ଉତ୍ତୋଳନ କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ ସାଂସ୍କୃତିକ ଶୋଭାଯାତ୍ରାରେ ଏପଟେ ଯଦି କୁହାଯିବା ଅଘୋରୀ ନାଚ ସହିତ ସେପଟେ ମେଲୋଡ଼ି ଏବଂ ଘୋଡ଼ା ନାଚ ସହିତ ମୃଦଙ୍ଗ, ଖୋଳ ତାଳ ଏବଂ ଢୋଲ ମହୁରୀରେ ପ୍ରକମ୍ପିତ ହେଉଛି ତିନୋଟି ଯାକ ବ୍ଲକ। ଏବଂ ସମସ୍ତ ଯେଉଁ କଳାକାର ଅଛନ୍ତି, କଳାକାର ଏବଂ ଯେଉଁ ମା ହରଭଙ୍ଗାରୁ ଯାଇଥିବା ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ମଶାଲ ଶୋଭାଯାତ୍ରା ଏବଂ ସେପଟେ କଣ୍ଟାମାଳ ବ୍ଲକରୁ ଆସିଥିବା ମଶାଲ ଶୋଭାଯାତ୍ରା ଏବଂ ବୌଦ୍ଧ ବ୍ଲକରୁ ଆସିଥିବା ସମସ୍ତ ମଶାଲ ଶୋଭାଯାତ୍ରା ମହୋତ୍ସବ ପଡ଼ିଆରେ ପହଞ୍ଚି ରୀତିନୀତି ଅନୁଯାୟୀ ଆଜି ଶୁଭ ଉଦ୍ଘାଟିତ ହେବ। ଏବଂ ଆଜି ଯେଉଁ ବୌଦ୍ଧ ଦିନ ରହିଛି, ଆଜି ଯେଉଁ ବୌଦ୍ଧ ସ୍ୱତନ୍ତ୍ର ଭାବେ ବୌଦ୍ଧ ଜିଲ୍ଲା ଗଠିତ ହୋଇଛି, ଏହାକୁ ମନେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ଏହି ମହୋତ୍ସବ କରିଆସିଛି। ଏବଂ ଏହି ମହୋତ୍ସବରେ ହଜାର ହଜାର ସଂଖ୍ୟକ ଯଦି କହିବା ତାହେଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଦର୍ଶକ ଆସି ଉପସ୍ଥିତ ରହିଛନ୍ତି। ତ ଆଜିଠୁ ଆରମ୍ଭ ହୋଇ ବା ଆଜି ଜାନୁଆରୀ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ 5 ଦିନ ଧରି ଚାଲିବ ମହୋତ୍ସବ, ମହୋତ୍ସବରେ ସମସ୍ତେ ମଜା ନେବେ ଏବଂ ଜିଲ୍ଲାର କଳା ସଂସ୍କୃତି ସଦାବେଳେ ଉଜ୍ଜୀବିତ କରିବ ଏହି ମହୋତ୍ସବ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC।